ବେଙ୍ଗାଲୁରୁ ସ୍ୱରାଜପୁର ସ୍ଥିତ ଖେଳ ପଡ଼ିଆରେ ଏକ ଦିବସୀୟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ବେଙ୍ଗାଲୁରୁ ଓଡ଼ିଆ ସଂଗଠନ ବ୍ଲାକ୍ ପାନ୍ଥର ଆସୋସିଏସନ ପକ୍ଷରୁ ଦୀର୍ଘ ବର୍ଷ ଧରି ଭୋଳାନାଥ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଆସୁଛି। ଏହି ଏକ ଦିବସୀୟ ଟୁର୍ଣ୍ଣାମେଣ୍ଟରେ ରୟାଲ ଷ୍ଟ୍ରିକରକୁ ହରାଇ ଏସ୍ଏସ୍ ଟାଇଗର ବିଜୟ ହାସଲ କରିଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶିଶିର ସାମଲ ଯୋଗଦେଇ ବିଜୟ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଏଥିରେ ମୋଟ 14ଟି ଟିମ୍ ଅଂଶଗ୍ରହଣ କରିବେ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ୱିନର୍ ଆମେ କହିବାକୁ ଚାହୁଁ ଯେ ଆମ ଟିମ୍ଟା ବହୁତ ଠିକ୍ ଖେଳିଥିଲା, ଠିକ୍ଠାକ୍ ଖେଳିଥିଲା। ସମସ୍ତେ ଟିକେ ଆମକୁ ଟିମ୍ର ପ୍ଲେୟାର ମାନେ ସପୋର୍ଟ କରିଥିଲେ। ଆଉ ଅର୍ଗାନାଇଜର ବି ବହୁତ ଭଲ, ସବୁବେଳେ ଆମକୁ ଗେମ୍ରେ ସପୋର୍ଟ କରୁଥିଲେ ଆଉ ଅଡ଼ିଏନ୍ସ ବି ଭଲ ଥିଲେ।
ଆଜ୍ଞା, ମୋର ଆଜି ଭଲ ପିଲାମାନେ ଭଲ ପରଫର୍ମାନ୍ସ କଲେ, ବଟ୍ କିଛିଟା ଭୁଲ ପାଇଁ ଆମେ ଆଜି ରନର୍ସ ହେଲୁ, ୱିନର ରନର୍ସ ହେଇଗଲୁ। ତ ମୁଁ ଚାହୁଁଛି ନେକ୍ସଟ ପିଲାମାନେ ଭଲ କରନ୍ତୁ, ପ୍ଲସ୍ ରନର୍ସ ୱିନର ହେବାକୁ ଚେଷ୍ଟା କରୁଛୁ।
ଆମେ ଆଜି ହିଁ କରିଛୁ, 14ଟା ଟିମ୍ରେ ଖେଳ କଲୁ, ଆଜି ହିଁ ସମାପ୍ତ କଲୁ। ଆମର କରୋନା କଟକଣା ମଧ୍ୟରେ ମଧ୍ୟ ଆମେ ଏହାକୁ ବହୁତ ଭଲ ଭାବରେ ସମାପନ କଲୁ।
ଅର୍ଗାନାଇଜର ଆମର ଆସୋସିଏସନ୍ ଯିଏକି ବ୍ଲାକ୍ ପ୍ୟାନ୍ଥର ବହୁତ ଭଲ ଭାବରେ ଖେଳ, ଶାନ୍ତିଶୃଙ୍ଖଳା ଭାବରେ ଖେଳ କରାଇଛନ୍ତି। ତ ଏମିତି ସହଯୋଗ ରହିଲେ ଆହୁରି ଭଲ ଟୁର୍ଣ୍ଣାମେଣ୍ଟ ଆମେ କରିପାରିବେ। ଆହୁରି ବି ଆଗକୁ ବହୁତ ଭଲ ଭଲ ଟୁର୍ଣ୍ଣାମେଣ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆସୋସିଏସନକୁ ମୋ ତରଫରୁ, ଆହୁରି ଖେଳାଳିମାନଙ୍କ ତରଫରୁ।